ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ନା, ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନା କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନା ସଂଘମିତ୍ରା 4। ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି, ଭଲ ମନ୍ଦ ସବୁ ପ୍ରକାର, କଳା ଗୋରା ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି। କିନ୍ତୁ ମଣିଷର ନେଚର କେତେବେଳେ କ'ଣ ତାର କ'ଣ ବଦଳି ଯାଉଛି, ମଣିଷ ବି ନିଜେ ଜାଣିପାରୁନାହିଁ ସେ କେତେବେଳେ ନିଜେ ବଦଳି ଯାଉଛି। ଏଇ ଯେମିତି ଗତକାଲି ମୋର ଗୋଟେ ବାଇଟ୍ସ ଆସିଥିଲା ଏସ୍ ଜି ଟିଭିରେ, ଯେଉଁଟାକି ଭାସ୍କର ଟିଭିର ଗୋଟେ ପାର୍ଟ। ତ ତାଙ୍କ ରିପୋର୍ଟର ସୀମା ମ୍ୟାମ୍ ଆସିଥିଲେ ମୋର ବାଇଟ୍ସ ନେବା ପାଇଁ। ସିଏ ବିବେକ ସୃଜନଙ୍କ ସହିତ ମୋ କାହାଣୀଟାକୁ ମ୍ୟୁଚୁଆଲ କରୁଥିଲେ ବା ମିଶଉଥିଲେ ଏବଂ ମୋତେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଥିଲେ। ଆପଣମାନେ ଯଦି ସେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏସ୍ ଜି ଟିଭିକି ଯାଆନ୍ତୁ, ଦେଖିବେ ମୋ ବାଇଟ୍ସଟା 20 ମିନିଟ୍ସର ସେ ନେଇଛନ୍ତି। ୟୁଟ୍ୟୁବରେ ଆପଣ ଏସ୍ ଜି ଟିଭି ଓଡ଼ିଆକୁ ଯିବେ ଆଉ ମୋ ବାଇଟ୍ସ ଦେଖିବେ। ମୁଁ ପ୍ରଥମରୁ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ମୁଁ ପ୍ରଥମରୁ ହାରି ଯାଇ ଗଲା ପରିକା ବାଇଟ୍ସ ଦେଇଥିଲି। ଏତେ ଏତେ ଇମୋସନାଲ ହେଇଯାଇଥିଲି। କାହିଁକି ଜାଣିଛନ୍ତି? ସୃଜନା ବିବେକ ପାଇଁ ମୁଁ ଗୋଟେ ଆଗରୁ ଭିଡ଼ିଓ କରିଥିଲି। ତାଙ୍କ ଭିଡ଼ିଓ ମୋ ସାଙ୍ଗରେ ଏକଦମ ମିଶିଯାଏ। କେବଳ ବିବେକ ପେସେଣ୍ଟ ହେଇ ଚାଲିଗଲେ ଆଉ ମୁଁ ପେସେଣ୍ଟ ହେଇକି ବଞ୍ଚିଗଲି। ମୋ ହଜବେଣ୍ଡ ମୋର ସେବା କରୁଥିଲେ, ଚାଲିଗଲେ। ସୃଜନା ସେବା କରୁଛନ୍ତି ଆଉ ରହିଗଲେ। ଗୋଟେ ନାରୀ ଚାହିଁଲେ କ'ଣ ନ କରିପାରିବ? ପୃଥିବୀକି ଧ୍ୱଂସ କରିପାରିବ ଆଉ ପୃଥିବୀକି ସ୍ୱର୍ଗ ବି କରିପାରିବ। ସେମିତି ସୃଜନା ତାଙ୍କ ସ୍ୱାମୀ ପାଇଁ ଦିନ ରାତି ଏକ କରି ତାଙ୍କୁ ସେବା କରିଥିଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ ସେ ତାକୁ ବଞ୍ଚେଇ ପାରିଲେନି। କିନ୍ତୁ ମୋ ସ୍ୱାମୀ ଦିନ ରାତି ଏକ କରି ମୋ ସେବା କଲେ, ନିଜେ ଜୀବନକୁ କେୟାର କଲେ ନାହିଁ, ଆଉ ମତେ ବଞ୍ଚେଇ ଦେଲେ ଏବଂ ନିଜେ ଚାଲିଗଲେ। ଏ ଦୁନିଆରେ ସୃଜନା ପରିକା ନାରୀ ବା ସ୍ତ୍ରୀ ମିଳିବା ବହୁତ କଷ୍ଟ। କେତେ କଷ୍ଟ ତାଙ୍କ ଆଖିରେ ଆପଣ ଦେଖିଛନ୍ତି? ଯୋଉ କଷ୍ଟଟା ମୁଁ ସ୍ୱାମୀଙ୍କ ଆଖିରେ ମୁଁ ଦେଖିଥିଲି, ସେଇଟା ମୁଁ ସୃଜନାଙ୍କ ଆଖିରେ ଦେଖିଛି। ଆପଣ ଆଖି ବୁଜିକି ଏପଟେ ସୃଜନା ବିବେକକୁ ରଖନ୍ତୁ ଆଉ ଏପଟେ କାହାକୁ ରଖିବେ? କାହାକୁ ରଖିବେ ଜାଣିଛନ୍ତି? ଅତୁଲ ଆଉ ନିକିତାକୁ। ଦେଖନ୍ତୁ, ନାରୀ ଭିତରେ ପ୍ରଭେଦ କଣ। ଜଣେ ଦିନ ରାତି ଏକ କରିକି ଜୀବନକୁ ଚୁଟିକି କାଟିକି ଜୀବନକୁ ମାନେ କଣ କରିଦେଲା ତା ସ୍ୱାମୀ ପାଇଁ। ତଥାପି କେତେ କଷ୍ଟ, କେତେ ଯନ୍ତ୍ରଣା ତା ସ୍ୱାମୀ ପାଇଁ ସେ ସହିଛି। ଆଉ ଏପଟେ ନିଜ ସ୍ୱାମୀକି ଏତେ ଟର୍ଚର, ଏତେ ଟର୍ଚର, ଏତେ ଯନ୍ତ୍ରଣା ଦେଲେ ଯେ ସ୍ୱାମୀ ସୁଇସାଇଡ କରିଦେଲେ। ଅତୁଲ ନିଜ ହାତରେ ଲେଖିକି ସୁଇସାଇଡ କରିଛନ୍ତି। ଦୁନିଆରେ ସବୁବେଳେ ସମସ୍ତେ କୁହନ୍ତି ନାରୀ ନିର୍ଯାତନା ପାଉଛି, କିନ୍ତୁ କେବେ କୋଉଠି ଆପଣମାନେ ଯାଇ ଦେଖିବାକୁ ଚେଷ୍ଟା କରୁଛନ୍ତି ଗୋଟେ ପୁରୁଷ ମନର କଷ୍ଟ କଣ, ଯନ୍ତ୍ରଣା କଣ? ସମସ୍ତେ କୁହନ୍ତି मर्द को दर्द नहीं होता, କିନ୍ତୁ मर्द को दर्द होता है। ସବୁ ଟାଇମରେ ଗୋଟେ ପୁରୁଷ ଏତେ ଯନ୍ତ୍ରଣାରେ ରୁହେ, ଯୋଉଟା କି ଲୋକମାନେ ସବୁବେଳେ ଇମୋସନାଲ ହେଇଯାନ୍ତି ନାରୀ ପାଇଁ, ଯେ ନାରୀ କି ଟର୍ଚର କରାହଉଛି। କିନ୍ତୁ ଗୋଟେ ପୁରୁଷ ଗୁମୁରି ଗୁମୁରି କାନ୍ଦିବ, କାହା ପାଖରେ କାନ୍ଦିବ? ମା ବାପା ପାଖରେ କାନ୍ଦି ପାରିବ? ଭାଇ ଭାଉଜଙ୍କ ପାଖରେ କାନ୍ଦି ପାରିବ? ସ୍ତ୍ରୀ ମତେ ଏତେ ହଇରାଣ କରୁଛି କହିପାରିବ କି ନିଜର କଷ୍ଟ ଯନ୍ତ୍ରଣା କହିପାରିବ? ରାତି ରାତି ମୋ ସ୍ୱାମୀ କାନ୍ଦୁଥିଲେ ମୋ ପାଇଁ, ମୋ ପାଇଁ କାନ୍ଦୁଥିଲେ, ମୋର ସେବା କରୁଥିଲେ। ଯନ୍ତ୍ରଣା, ଏତେ ଯନ୍ତ୍ରଣା ସେ ତାଙ୍କ ଛାତି ଭିତରେ ରଖିଲେ ଯେ ତାଙ୍କୁ ଷ୍ଟ୍ରୋକ୍ ହେଇଗଲା। ମତେ କହିଲେ, ମୁଁ ତ ମଲା ମୁହଁ ଦେଖିପାରିବିନି, ମୋ ଛାତି ଫାଟିଯିବ। ଫାଟିଗଲା ତାଙ୍କ ଛାତି, ତାଙ୍କ ଛାତି ଫାଟିଗଲା ଆଉ ସେ ଚାଲିଗଲେ। ଆପଣମାନେ ଥରେ ଚିନ୍ତା କରନ୍ତୁ, ସୃଜନା ଆଉ ନିକିତାଙ୍କୁ ଦି ପଟରୁ ଆପଣ ଚାହାନ୍ତୁ, ଗୋଟେ ଏପଟେ ନିକିତା, ଏପଟେ ସୃଜନା। ଯିଏ ସ୍ୱାମୀ ପାଇଁ ଏତେ ତ୍ୟାଗ କରିପାରୁଛି ଆଉ ଇଏ ସ୍ୱାମୀକୁ ଏତେ ଟର୍ଚର, କେବଳ ପଇସା ପାଇଁ ଏତେ ଟର୍ଚର କରୁଛନ୍ତି ଯେ ସ୍ୱାମୀ ସୁଇସାଇଡ କରିଦଉଛନ୍ତି। ଏ ଦୁନିଆରେ ବହୁତ ପୁରୁଷ ଅଛନ୍ତି ଯିଏ ନିର୍ଯାତନା ସହୁଛନ୍ତି, ବିକଳରେ କାହାକୁ କହିପାରନ୍ତିନି। କାହାକୁ କହିବେ ମୋ ସ୍ତ୍ରୀ ମୋତେ ଏତେ ହଇରାଣ କରୁଛି, କି ମୋ ସ୍ତ୍ରୀ ତା ମା ବାପାଙ୍କ ସାଙ୍ଗରେ ମିଶି ହଇରାଣ କରୁଛି, କି ମୋ ପାରିବାରିକ ସମ୍ପର୍କରେ କ'ଣ ପ୍ରୋବ୍ଲେମ ଅଛି? କାହାକୁ କହିବ ଗୋଟେ ପୁରୁଷ। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଏମିତିକି ବସ୍ରେ ଯେତେବେଳେ ଜର୍ଣ୍ଣି କରନ୍ତି, କେତେ ମିନିଟ୍ର ଜର୍ଣ୍ଣି କି ଘଣ୍ଟାକର ଜର୍ଣ୍ଣି ଭିତରେ ନିଜ ଲାଇଫ ଷ୍ଟାଇଲ, ନିଜ ଲାଇଫ ଷ୍ଟୋରିଟାକୁ ସେ ବଖାଣି ଦିଅନ୍ତି ଅନ୍ୟ ଆଗରେ। କିନ୍ତୁ ଗୋଟେ ପୁରୁଷ କେବେ ବଖାଣି ପାରନ୍ତିନି। ସେଇଥିଲାଗି କୁହନ୍ତି, मर्द को दर्द नहीं होता है। କିନ୍ତୁ ପୁରୁଷକୁ ହିଁ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା। ସେ ଯନ୍ତ୍ରଣା ମୁଁ ଦେଖିଛି, ମୁଁ ଦେଖିଛି। ରାତି ରାତି ସେ ଯନ୍ତ୍ରଣା, ସେ ଛଟପଟ। ମୋ ସ୍ୱାମୀ ରାତି ରାତି, ରାତି ରାତି ମତେ ଚାହିଁଛନ୍ତି, ରାତି ରାତି ମୋ ଗୋଡ଼ ମୋଡ଼ିଛନ୍ତି। ମୁଁ ବାନ୍ତି କରିବି ହସ୍ପିଟାଲରେ, ହାତ ଦେଖେଇ ଦେବେ। ମୋର ବେଡ୍ରେ କେମୋ ବେଳେ ୟୁରିନ୍ ହେଇଯିବ, ସିଏ ମୋ ଲୁଗା ବଦଳେଇକି ତାକୁ ନେଇ ସଫା କରି ଆସିବେ। କଣ ନ କରିଛନ୍ତି ମୋ ପାଇଁ, କଣ ନ କରିଛନ୍ତି? ରାତି ରାତି ମୋର ଏଇ ଯୋଉଟା ବିନ୍ଧା ହୁଏ, ସେ ରାତି ରାତି ବସିବେ ଏବଂ ତାଙ୍କ କାନ୍ଧ ଦେବେ ମତେ ଆଉଜିକି, ତୁ ରହ। ମୁଁ ଶୋଇଲେ ମତେ ବେଶୀ ବିନ୍ଧା ହୁଏ, ଯୋଉ ବ୍ରେଷ୍ଟ ସର୍ଜରୀ ହେଲା। ତା ବୋଲି ମାନେ ନୁହଁ ସବୁ ପୁରୁଷ ଭଲ, ଆଉ ତା ବୋଲି ମାନେ ନୁହଁ ଯେ ସବୁ ସ୍ତ୍ରୀ ଭଲ। ସୃଜନା ପରି ସ୍ତ୍ରୀ ଥିଲାବେଳେ ନିକିତା ପରି ସ୍ତ୍ରୀ ବି ଅଛି, ଅଛି ନା? ତ ଆପଣମାନେ ଦେଖୁଛନ୍ତି। ତାହେଲେ ପୁରୁଷ ଜାତି ପ୍ରତି ଯେତେବେଳେ ନିର୍ଯାତନା ହଉଛି, ସବୁବେଳେ କାହିଁକି ସ୍ତ୍ରୀ କି ସପୋର୍ଟ କରାହଉଛି ପୁରୁଷକୁ? ଦେଖନ୍ତୁ, ଗୋଟେ ରାସ୍ତାରେ ଯାଉଛନ୍ତି, ଗୋଟେ ସ୍ତ୍ରୀ ଲୋକ ଯଦି ପାଟି କରି କହିଦେବ ମତେ ସେ କଣ କହିଲା, ଲୋକମାନେ ଆସି ସେ ପୁରୁଷଟା ବାଡଉଛନ୍ତି। କିନ୍ତୁ ଥରେ ଚେଷ୍ଟା କରୁନାହାନ୍ତି ବୁଝିବା ପାଇଁ, ଆରେ ଭାଇ, କଣ ହେଲା? ସବୁ ପୁରୁଷ କଣ ଖରାପ ଆଜ୍ଞା? ଖରାପ ନୁହନ୍ତି। କି ସବୁ ସ୍ତ୍ରୀ ଖରାପ ନୁହନ୍ତି କି ଭଲ ବି ନୁହନ୍ତି। ଆପଣଙ୍କୁ ଯେମିତି ଉଦାହରଣ ଦେଲି, ବିବେକକୁ ଦେଖନ୍ତୁ, ବିବେକ ସୃଜନା, ଆଉ ଏପଟେ ଅତୁଲ ନିକିତା, ମଝିରେ ଅଛନ୍ତି ମହେନ୍ଦ୍ରନାଥ ସଂଘମିତ୍ରା ପଣ୍ଡା, ମହେନ୍ଦ୍ର ସଂଘମିତ୍ରା। ଆପଣମାନେ ଜାଣିଛନ୍ତି, ମହେନ୍ଦ୍ର ତାଙ୍କ ଜୀବନରେ ତାଙ୍କ ସ୍ତ୍ରୀ ଛଡ଼ା କିଛି ବି ଭାବି ନାହାନ୍ତି, କିଛି କିଛି ଭାବି ନାହାନ୍ତି। କେମିତି ତାଙ୍କ ସ୍ତ୍ରୀକି ବଞ୍ଚେଇବେ, ଆଉ ବଞ୍ଚେଇ ଦେଲେ। ଯେମିତି ସୃଜନା କରୁଛନ୍ତି, କେମିତି ମୋ ସ୍ୱାମୀକି ବଞ୍ଚେଇବି ବୋଲି କରିଥିଲେ, ବଞ୍ଚେଇ ପାରିଲେନି। ସେ ଯନ୍ତ୍ରଣା, ସେ କଷ୍ଟ, ଆପଣ ଯିଏ ସେଟା ଦେଖିଛି, ଭୋଗିଛି, ସେ ମର୍ମେ ମର୍ମେ ଅନୁଭବ କରିଛି। ମୁଁ ବହୁତ ବହୁତ ଦେଖିଛି, ବହୁତ। ଯଦି ସବୁ ଜାଗାରେ ପୁରୁଷ ଖରାପ ହେଇଥାନ୍ତେ, ଅତୁଲ ସୁଇସାଇଡ କାହିଁ କରିଥାନ୍ତେ ଆଜ୍ଞା? କାହିଁ କରିଥାନ୍ତେ? କରିନଥାନ୍ତେ। ଅତୁଲ ତ ଖରାପ, ସୁଇସାଇଡ କାହିଁ କରିବେ? ଥରେ ଆପଣମାନେ ହୃଦୟରୁ ଚିନ୍ତା କରନ୍ତୁ। ସୃଜନା ପଥର ହେଇଯାଇଥିଲେ ତାଙ୍କ ସ୍ୱାମୀ ମଲା ବେଳେ। ଆପଣ ଗୋଟେ ସିନ୍ ଦେଖିଛନ୍ତି, ଲାଷ୍ଟ ବେଳକୁ ବିବେକକୁ ଯେତେବେଳେ ସେ ତାଙ୍କ ରିଚୁଆଲ ଅନୁସାରେ କ'ଣ ତାଙ୍କୁ ଲଗାଯାଉଥିଲା, ସେତେବେଳେ ସେ ଭୋ ଭୋ ହେଇ କାନ୍ଦିଥିଲେ। କିନ୍ତୁ ହସ୍ପିଟାଲରେ କାନ୍ଦି ନଥିଲେ, ହସ୍ପିଟାଲରେ କାନ୍ଦି ନଥିଲେ। ଆପଣ ଭଲ କି ତାଙ୍କର ରିଲ୍ସ ଭିଡିଓ ଦେଖନ୍ତୁ। ଯେମିତି ଏସସିବି ମେଡିକାଲରେ କାଜୁଆଲିଟିରେ ମୋ ହଜବେଣ୍ଡକୁ ମୁଁ ଧରି, ମୋ ହଜବେଣ୍ଡଙ୍କର ରକ୍ତବାନ୍ତି ହେଇ ଚାଲିଛି, ରକ୍ତ ଝାଡ଼ା ହେଇ ଚାଲିଛି, ପଲ୍ସ ଡାଉନ୍ ହେଇ ଚାଲିଛି, ବେହୋସ ହେଇ ଚାଲିଛନ୍ତି ଏବଂ ଜୀବନ ବି ଚାଲି ଯାଉଛି। ମୁଁ ତାଙ୍କୁ କୋଳରେ ଧରିଛି, କିନ୍ତୁ ମୁଁ କାନ୍ଦି ନଥିଲି। ମୁଁ ପଥର ହେଇଯାଇଥିଲି। ମୁଁ ସେତେବେଳେ ଭାବିଥିଲି, ଆରେ ମୁଁ କାନ୍ଦୁନି କାହିଁକି? ମୁଁ ଯେତେ ଚେଷ୍ଟା କଲି ବି କାନ୍ଦି ପାରିଲି କାହିଁକି ଜାଣିଛନ୍ତି? ଗୋଟେ ଏମିତି ସମୟ ମଣିଷ ଜୀବନରେ, ସ୍ତ୍ରୀ ଜୀବନରେ ଆସେ, ଗୋଟେ କର୍ତ୍ତବ୍ୟ ମାଡ଼ି ବସେ ତାକୁ। ଆଉ ଯେତେବେଳେ ମୋ ହଜବେଣ୍ଡଙ୍କ ଜୀବନ ଯାଉଥିଲା, ସେତେବେଳେ ମୁଁ ମୋ ଦୁଇ ପିଲାଙ୍କୁ ଦେଖୁଥିଲି। ମୋ ପୁଅ ତ ବଡ଼ ପୁଅ ମୋ ପାଖରେ ଛିଡ଼ା ହେଇଥିଲା। ମୋ ବଡ଼ ପୁଅ ବି କାନ୍ଦି ନଥିଲା, ପଥର ପାଲଟି ଯାଇଥିଲା। କିନ୍ତୁ ସେତେବେଳେ ପ୍ରଥମ ମୁଁ ଆଖି ବୁଜିକି ଭାବୁଥିଲି, ମୋ କୃଷ୍ଣା କ'ଣ କରୁଥିବ, ମୁଁ କୃଷ୍ଣାକୁ କେମିତି କହିବି ତୋ ବାପା ମରିଗଲେ। ତ ଏଇସବୁ କନଫ୍ୟୁଜନରେ ମୁଁ ସେ କିଛି ସମୟ ପାଇଁ ମୋ ସ୍ୱାମୀକି ବି ଭୁଲି ଯାଇଥିଲି କିଛି ସମୟ ଯାଏ। ଘରକୁ ଆସିଲୁ, ବାପାଙ୍କୁ କହିଲି, ଯେତେବେଳେ ବାପା ଗେଟ୍ ଖୋଲିଦେଲେ, ମୁଁ କହିଲି, ବାପା, ତମ ଝିଅ ବିଧବା ହେଇଗଲା। ବାପାଙ୍କୁ କହିଲି, ତଥାପି କାନ୍ଦି ପାରିଲିନି। ମୋ ବାପା କାନ୍ଦି କାନ୍ଦି ତାଙ୍କର ବାନ୍ତି ହେଇଯାଉଥାଏ, ତଥାପି ମୁଁ କାନ୍ଦିନି। ଗାଡ଼ିରୁ ଲାଶ ଆସିଲା, ଘରେ ଥୁଆ ହେଲା, ସମସ୍ତେ କାନ୍ଦୁଥାନ୍ତି। ମୁଁ ଏ ଘରକୁ ଆସୁଥାଏ, ତାଙ୍କ ସାର୍ଟ କାଢୁଥାଏ।
ମୋ ପୁଅକୁ ପଇସା ଦଉଥାଏ, ଯା ଖଇ ଆଣିବୁ, କଉଡ଼ି ଆଣିବୁ, ବାଉଁଶ ଆଣିବୁ, ଦଉଡ଼ି ଆଣିବୁ, ସବୁ ପ୍ରକାର ନଡ଼ା ଆଣିବୁ, ସବୁ କରୁଥିଲି, କିନ୍ତୁ କାନ୍ଦି ନଥିଲି। କିନ୍ତୁ କାନ୍ଦିଲି କେତେବେଳେ ଜାଣିଛନ୍ତି? ଯେତେବେଳେ ମୋ ସ୍ୱାମୀକି ନେଇଗଲେ। ଯେତେବେଳେ ମୋ ସ୍ୱାମୀକି ନେଇଗଲେ, ମୁଁ ଦୂରରୁ ଦେଖିଲି ସେ ନେଇଯାଉଛନ୍ତି, ସେତେବେଳେ ମୁଁ ହାତକୁ ଅନେଇଲି, ଏବାର ସବୁ ସରିଗଲା। ଆଉ ସେତିକି ବେଳେ ମୁଁ କାନ୍ଦିଥିଲି। ଆଉ ସେ ପିଣ୍ଡା ଯାକ ମୁଁ ଦେଖିଥିଲି, ଖାଲି ଗୋଟେ ଗୋଟେ ବ୍ଲଡ ବୁନ୍ଦା ପଡ଼ିଥିଲା। ବିଶ୍ୱାସ କରିବେ, 12 ଦିନ ଯାଏ ସମସ୍ତଙ୍କୁ ଏକ ଜିଦି କରିଥିଲି, ସେ ବ୍ଲଡ ଧୁଆ ହବନି, ଧୁଆ ହବନି। ସେ ବ୍ଲଡକୁ ମୁଁ ଆଉଁସୁଥିଲି। କିନ୍ତୁ ନିକିତା କି ପ୍ରକାର ସ୍ତ୍ରୀ? ନିଜର ଜିଦ୍, କିଛିଟା ଲୋଭ, କିଛିଟା ପଇସା। କଣ ହବ ପଇସା ଆଜ୍ଞା? ପଇସା କଣ ହବ? ପଇସା ଥାଇକି ଶ୍ରୀଜନା ସ୍ୱାମୀକି ବଞ୍ଚେଇ ପାରିଲେନି। ମତେ ବି ଆପଣମାନେ ହେଲ୍ପ କରିଥିଲେ, ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରିଲିନି। ପଇସାକୁ ନେଇ କେହି ମଶାଣିକି ଯାଇନାହାନ୍ତି, ସମସ୍ତେ ଶୂନ୍ୟ ହାତରେ ଯାଇଛନ୍ତି। ପଇସାକୁ କେହି ନେଇକି ଯିବେନି। କିନ୍ତୁ ଗୋଟେ ନାରୀ ବୁଝିପାରେନି। ଘରେ ଘରେ ଏଇଠି ବି ମୁଁ ବହୁତ ଘରେ ଦେଖିଛି, ଏଇ ପାଖରେ ଲୋକାଲରେ ଦେଖିଛି, ସ୍ୱାମୀମାନଙ୍କୁ ଏତେ କଥା କହି ସ୍ତ୍ରୀ ମାନେ ଦବେଇକି ରଖିଥିବେ, ସ୍ୱାମୀମାନେ ଚୁପ୍ ହେଇଯାଆନ୍ତି। କାହିଁକି? କଣ ତମର ଗୋଟେ ସ୍ତ୍ରୀ ଲୋକ ଜୀବନରେ କଣ ଦରକାର? ମା ବାପା ପାଠ ପଢେଇଲେ, ତମକୁ ବାହା କରିଦେଲେ, ବାହାଘର ପରେ ତମର ସ୍ୱାମୀ, ଶାଶୁଘର ସବୁ, କିନ୍ତୁ ତମେ ସେଇ ସ୍ୱାମୀକୁ ନିର୍ଯାତନା ଦଉଛ, ସେଇ ସ୍ୱାମୀକି ନିର୍ଯାତନା ଦଉଛ, ଯିଏକି ବାଧ୍ୟ ହେଇକି ସୁଇସାଇଡ କରିଦଉଛନ୍ତି। ସେମିତି ଯେମିତି ଶ୍ରୀତମ ଯେମିତି ଶ୍ରୀଜନା ପଥର ପାଲଟି ଯାଇଥିଲେ, ମୁଁ ସେମିତି ପଥର ପାଲଟି ଯାଇଥିଲି। ଆଉ ଏବେ ଯଦି ତାଙ୍କ ଶେଷ ବେଳର ଫଟୋ ଦେଖୁଛି ନା, ମୋ ଛାତି ଫାଟି ଯାଉଛି। ଆଉ ପ୍ରତ୍ୟେକ ଦିନ ମୁଁ ଭାବୁଛି, ଆରେ ମୁଁ ଏତେ କାନ୍ଦୁଛି, ଏତେ ତାଙ୍କୁ ଖୋଜୁଛି, ଏତେ ଝୁରୁଛି, କିନ୍ତୁ ମୋ ଜୀବନଟା ଯାଉନି କାହିଁକି? କାହିଁକି ମୋ ଜୀବନଟା ଯାଉନି? ପ୍ରତ୍ୟେକ ଦିନ ମୁଁ ଭାବୁଛି, ହୁଏତ ରାତି ପାଇଲା ବେଳକୁ ମୋ ଜୀବନଟା ଚାଲି ଯାଇଥିବ କି ନା। ସକାଳୁ ହଉଛି, ପୁଣି ମୁଁ ଉଠି ଯାଉଛି। ସବୁବେଳେ ଆଜ୍ଞା ପୁରୁଷ ଜାତିକି ଦୋଷ ଦିଅନ୍ତୁ ନାହିଁ। ପୁରୁଷ ଜାତି, ଅତୁଲ ଗୋଟେ ପୁରୁଷ, ଗୋଟେ ୱେଲ୍ ଏଜୁକେଟେଡ, ସବୁ ଦବାକୁ ଅର୍ଡର ପାଇଲେ, ତାଙ୍କୁ ସମସ୍ତେ ଝିଞ୍ଜାଡ଼ି ଦେଇଥିଲେ ଅତୁଲକୁ, ଯୋଉଟା କି ସେ ସୁଇସାଇଡ କରିବାକୁ ବାଧ୍ୟ ହୋଇଗଲେ। ଏମିତିକି ଏଠି ଲାଞ୍ଚ ଦିଅ, ସେଠି ଲାଞ୍ଚ ଦିଅ ଦେଇକି ମାସକୁ ଏତେ ଲକ୍ଷ ଟଙ୍କା ଦେଇ ଶେଷକୁ ତାଙ୍କ ପୁଅକୁ ବି ତାଙ୍କୁ ଦେଖିବାକୁ ଦିଆଯାଇନଥିଲା। ଗୋଟେ ନାରୀ କଣ ଏତେ କଠୋର ହେଇପାରେ, ସାମାନ୍ୟ କିଛି ଧନ ସମ୍ପତ୍ତି, ପଇସା ସ୍ୱାର୍ଥ ପାଇଁ କି? ଥରେ ଯାଆନ୍ତୁ, ଦେଖନ୍ତୁ ଶ୍ରୀଜନାଙ୍କ ଅବସ୍ଥା କଣ ଅଛି କଣ ନାହିଁ। ତାଙ୍କ ପାଖରେ, ସିଏ ବି ଜଣେ ଡକ୍ଟର, ପିଜି କରିବାକୁ ଆମେରିକା ଯାଇଥିଲେ, ତାଙ୍କ ପାଖରେ ବି ଏବେ ବି ପଇସା ଅଛି, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଦେଲେ ବିବେକ ପାଇଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର କହିବା ମତଲବ ଯେ ସବୁ ନ ଜାଣି ନ ଶୁଣି କେବେ ବି କାହାକୁ ଜଜମେଣ୍ଟ କରନ୍ତୁ ନାହିଁ। ହଁ, ତା ସ୍ୱାମୀ, ତା ସ୍ତ୍ରୀ ତାକୁ, ତା ସ୍ୱାମୀ ତାକୁ ହଇରାଣ କରୁଛି, ଆରେ ସତରେ ହଉଛି କି ନାହିଁ ଆପଣ ଦେଖିଛନ୍ତି କି? ସାଙ୍ଗେ ସାଙ୍ଗେ କହିଲେ ତା ସ୍ୱାମୀଟା ଖରାପ। ସ୍ୱାମୀଟା କୋଉ ସିଚୁଏସନରେ କଣ ଅଛି, ସ୍ତ୍ରୀ କଣ କରୁଛି? ଯେମିତି ଆପଣମାନେ କେତେ ଜଣ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କିନ୍ତୁ ଦେଖୁଛନ୍ତି କେବଳ। ମୁଁ କୋଉ କଥା ଭୁଲ କହିବି, ମୁଁ କୋଉଠି କଣ କଲି, ଭୁଲ ନ କହିଲେ ବି ମତେ କମେଣ୍ଟରେ ଝିଞ୍ଜାଡ଼ି ଦେବେ। କିଛି ଫରକ ନାହିଁ, କିଛି ଫରକ ନାହିଁ। ମୁଁ ଜାଣିଛି ମୁଁ ଠିକ ଅଛି। ଏବେ ବି କେତେ ଜଣ ଲୋକ କହୁଛନ୍ତି ଯେ ତା ମା ବାପାଙ୍କ ପାଖରେ ତାଙ୍କ ପୁଅର ଲାଶ ନେଇ ପକେଇ ଦେଇଥିଲେ କଣ ହେଇନଥାନ୍ତା, ଇଏ ଏଇଠି ସଂସ୍କାର କରିଦେଲା। ଆପଣମାନେ କୁହନ୍ତୁ, ଯୋଉ ପୁଅ 8:30ରୁ ମରିଗଲା, ତାଙ୍କ ମା ବାପାଙ୍କୁ ମୁଁ ଖବର ଦେଲି, ତାଙ୍କ ଭାଇ ଭାଉଜକୁ ମୁଁ ଖବର ଦେଲି, ସେ ଆଇଲେନି। ଆଉ ଜଷ୍ଟ 1 କିଲୋମିଟର ଭିତରେ ଯାଇ ବଡ଼ ପୁଅ ବୋହୂ ଘରେ ବସିଥିଲେ। ବାପା, ମା, ଭାଇ, ଭଉଣୀ, ଭିଣେଇ ସମସ୍ତେ ବସିଥିଲେ। ଯିଏ ଆସିଲେନି ଦେଖିବାକୁ, ଯିଏ ବଞ୍ଚିଥିଲା ବେଳେ ଏତେ ଯନ୍ତ୍ରଣା ଦେଲେ, ଇଏ 2 ଦିନ ଆଗରୁ କହିଥିଲେ, ବାପା ବୋଉ, ମୁଁ ତମକୁ ଦେଖିବାକୁ ଚାହୁଁଛି, କହିଥିଲେ, ଆସିଲେନି।
ଭଉଣୀମାନେ ବି ଆସିଲେନି, ଭିଣେଇ ମାନେ ବି ଆସିଲେନି, ଭାଇମାନେ ବି ଆସିଲେନି, ବଡ଼ ଭାଇ ବାପା ସମାନ, ସେମାନେ ବି ଆସିଲେନି। ଯିଏ ବଞ୍ଚିଲା ବେଳେ ଏତେ କଷ୍ଟ ଦେଲେନି, ସେ ଲୋକ ମଲା ପରେ ବି ମୁଁ ତାକୁ ଆହୁରି ବେଜିତ କରିବି? ଆଜି ମୁଁ ତାକୁ ନେଇକି ଯାଇଥାନ୍ତି ଗାଁକୁ, ତର୍ତ୍ତଙ୍କ ଗାଁକୁ ନେଇଥାନ୍ତି ଜଗତସିଂହପୁର। ମୋ ଶ୍ୱଶୁର କହିବେ, ତମେ ଏଠୁ ଯାଅ ଭାରି। ଆଉ ସେ ଗାଡ଼ିରେ ମୁଁ ତାକୁ ଫେରେଇକି ଆଣିଥାନ୍ତି। ଏଇଟା କଣ ଠିକ କରିଥାନ୍ତି? ଏଇଟା କଣ ମୋ ସ୍ୱାମୀ ପ୍ରତି ମୁଁ ନ୍ୟାୟ ଦେଇଥାନ୍ତି? କୁହନ୍ତୁ, ଆପଣମାନେ କୁହନ୍ତୁ। ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ କଥା। କଣ ତା ବାପା ମା ପାଖରେ ପକେଇ ଦେଇକି ଆସିଥାନ୍ତି? କେମିତି ପକେଇ ଦେଇ ଆସିଥାନ୍ତି? ମୋ ସ୍ୱାମୀକୁ ପକେଇ ଦେଇ କେମିତି ଆସିଥାନ୍ତି? ଯୋଉ ପୁଅକୁ ସେମାନେ ଦେଖିଲେ ନାହିଁ, ସେଇ ପୁଅକୁ ନେଇ ତାଙ୍କ ପାଖରେ ଫୋପାଡ଼ିଥାନ୍ତେ। ସେ କହିଥାନ୍ତେ, ଆମେ ଶୁଦ୍ଧି ହେବୁନି। ସେ ପୁଅର ସବୁ ସେଠି ଗଡ଼ିଥାନ୍ତା। ରାତି 1:30 ସେଇଠି ରହିଲା, ଆଇଲାନି। ତାହେଲେ ଘରକୁ ମୁଁ ନେଇଥିଲେ ସେ ପୁରେଇ ନଥାନ୍ତେ। ମୋ ଗାଡ଼ି ବୁଲେଇ ପୁଣି ଫେରିକି ଆସିଥାନ୍ତି। ମୋ ସ୍ୱାମୀକି ଏତେ ଅପମାନ ମୁଁ ଦେଇପାରିବିନି, କେବେ ବି ଦେଇପାରିବିନି, କେବେ ବି ଦେଇପାରିବିନି। ତ ନ ଜାଣି ନ ଶୁଣି କୋଉ ଭାବରେ ତମେ କମେଣ୍ଟ ଦେଇ ଦଉଛ ଯେ ତା ମା ବାପା ପାଖରେ ନେଇ ପକେଇ ଦେଇ ଆସିଥାନ୍ତା, ଆରି ଦୋଷ ହଉଛି, ଇଏ ଏଠି ସଂସ୍କାର କଲା। 8:30 ରାତି 1:30 ଯାଇ ରଖିଲେ, ଆଉ କେତେ ସମୟ ପକେଇଥାନ୍ତି, କେତେ ସମୟ ପକେଇଥାନ୍ତି? ମୋର ବି ହୃଦୟ ଅଛି, ମୁଁ ବି ମଣିଷ, ମୁଁ ପଥର ନୁହେଁ। ମୋର ବି ହାଡ଼ ରକ୍ତ ମାଂସରେ ଗଢା ମୋ ଶରୀର। ମତେ ବି କଷ୍ଟ ହଉଛି, ମତେ ବି ଯନ୍ତ୍ରଣା ହଉଛି, ମତେ ବି ବାଧୁଛି। ମୁଁ ଜାଣିଛି ମୋ ଜୀବନ କେତେ କଷ୍ଟରେ କଟୁଛି। ଖାଲି ଉପରକୁ ପଲକି ପିନ୍ଧିକି ଖାଇକି ହସି ଦେଲେ ଯେ ସବୁ ସୁଖ ମିଳିଯାଏ, ନା, କେବେ ବି ନୁହଁ। ରାତିରେ ରୁମ୍ ଭିତରେ କାନ୍ଦିବି, ସକାଳେ ଯାଇ ସମସ୍ତଙ୍କୁ ହସେଇକି ସ୍ୱାଗତ କରିବି, ଭଲ ମନ୍ଦ ସମସ୍ତଙ୍କର ବୁଝିବି, ମୋର କିଛି ନାହିଁ ବୁଝିବା। କମେଣ୍ଟ କରିଦଉଛ, ମୁଁ ପକେଇ ଦେଇଥାନ୍ତି, ତାକୁ ସବୁକୁ ପକେଇ ଦେଇଥାନ୍ତି। ସିଏ କହିଥାନ୍ତି ତମେ ନେଇଯାଅ। ମଲା ପରେ ବି ତାକୁ ଏତେ ଯନ୍ତ୍ରଣା ଆଉ ଦେଇଥାନ୍ତି? କାହିଁକି ଦେଇଥାନ୍ତି? ଯିଏ ବଞ୍ଚିଲା ବେଳେ ଅନେଇଲେ ନାହିଁ, ମରିଗଲା ପରେ ବି ଆସିଲେନି ଦେଖିବାକୁ। ଯିଏ ଆମ ପୁଅ ପଡିଛି ଆମେ କୁଣ୍ଢେଇ ପକେଇବୁ, ଆସିଲେନି। ପୁଣି ମୁଁ ତାଙ୍କ ପାଖରେ କାହିଁକି ପକେଇଥାନ୍ତି? ସେ କହିଥିଲେ ପକେଇବାକୁ। ଯୋଉମାନେ ଏ କମେଣ୍ଟ ଦଉଛନ୍ତି ନା, ସେମାନଙ୍କୁ ଏଇ ସିଚୁଏସନ ନିଶ୍ଚୟ ଆସିବ। ମୁଁ ଏ ଭିଡିଓ ଦ୍ୱାରା ସେମାନଙ୍କୁ କହୁଛି, ଯଦି ତମେ କହୁଛ ତାହେଲେ ତମ ମାନଙ୍କର ସ୍ୱାମୀ ସେମିତି ମରିବା, ଆଉ ତମେ ନେଇ ତମ ଶାଶୁ ଶ୍ୱଶୁର ପାଖରେ ଫୋପାଡ଼ି ଦେଇ ଆସିବ। ଯିଏ କହିଛନ୍ତି ମୁଁ ଜାଣିଛି, ସେ ଯିଏ କହିଛନ୍ତି ଆଉ ସେ ଭିଡିଓ ଯଦି ଦେଖୁଥିବ, ଏଇଟା ସତ ହବ। ତମ ହାତରେ ତମ ସ୍ୱାମୀ ମରିବ ଆଉ ତମେ ନେଇ ତମ ବାପା ଶାଶୁ ଶ୍ୱଶୁର ପାଖରେ ଫୋପାଡ଼ି ଦେଇ ଆସିବ। ଦେଖିବା ତମର କେତେ କଲିଜା ଅଛି, ତମେ କେତେ ସାହସ ଅଛ। ଗୋଟେ ମିନିଟ କହିଲି ପରା, ସଂଘମିତ୍ରା ପଣ୍ଡା ଜାଗାରେ ଗୋଟେ ମିନିଟ ରହିକି ଦେଖ, ତମେ ଯଦି ବେହୋସ ନ ହେଇଯିବ, ବେହୋସ ହେଇଯିବ। କେତେ ଯନ୍ତ୍ରଣା, କେତେ କଷ୍ଟରେ ମୁଁ ଝିଝେଳି ହେଇଯାଉଛି। ପ୍ରତ୍ୟେକ ଦିନ ମରୁଛି, ଟିକେ ଟିକେ ଜଳି ଜଳି ମରୁଛି, ପ୍ରତ୍ୟେକ ଦିନ ମରୁଛି। ମୁଁ ଯଦି ଘରେ ଗୋଟେ ଜିନିଷ କିଣୁଛି, ମତେ କୁହାହଉଛି, କେତେ ଖରାପ କଥା କୁହାହଉଛି। ଦେଖ, ଘରକୁ ସ୍ୱାମୀ, ଓଡ଼ିଆ ଲାଙ୍ଗୁଏଜରେ ସ୍ୱାମୀକି ଯାହା କୁହନ୍ତି, ବିଧବା ହେଲା ପରେ ସ୍ତ୍ରୀ ଲୋକକୁ ଯାହା କୁହନ୍ତି, ସେଇ ଭାଷା କହୁଛନ୍ତି। ଦେଖ, ମରିଗଲା ପରେ କେମିତି ଘରେ ଜିନିଷ ପତ୍ର କରିଦଉଛି। ମୁଁ କଣ ଘରେ ଗୋଟେ ଜିନିଷ କରିପାରିବିନି? ମୁଁ ଘରେ ଖାଇପାରିବିନି? ମୁଁ ଭଲ ପିନ୍ଧି ପାରିବିନି? କଣ ପାଇଁ? ମୁଁ ତମର କଣ କରିଛି? ଆଉ ତମକୁ ଏଇ ସିଚୁଏସନ ଭଗବାନ ବହୁତ ଜଲ୍ଦି ଦବ ନିଶ୍ଚୟ। ଏଇଟା ମୁଁ ଅକ୍ଷର କରି କହୁଛି। ଏଇଟା ଭାବିନିଅ ମୋର ଅଭିଶାପ ତମ ମାନଙ୍କ ପ୍ରତି। ଆଉ ତମ ଜୀବନରେ ଏମିତି ହବ। ସେତେବେଳେ ସଂଘମିତ୍ରା ପଣ୍ଡା ମୁଁ ନିଶ୍ଚୟ ବଞ୍ଚିବି ସେତେ ଦିନ, ଆଉ ତମକୁ ଦେଖିବି, ବହୁତ ଜଲ୍ଦି ଦେଖିବି। ତମେ ବି ବାହା ହେଇଛ, ତମର ବି ସ୍ୱାମୀ ଅଛନ୍ତି, ତମେ ନୂଆ ବାହା ହେଇଛ, ତମେ ବି ମା ହେବାକୁ ଯାଉଛ। ଦେଖିବ ତମେ କେତେ କଷ୍ଟ ପାଇବ। ମୁଁ ତମକୁ କହୁଛି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତ ଆପଣମାନେ ଦେଖିଲେ ମୋ କଥାଟା କୁଆଡ଼କୁ କୁଆଡ଼ୁ ଚାଲିଗଲା, କ୍ଷମା କରିବେ। ସୃଜନା, ବିବେକ, ଅତୁଲ, ନିକିତା, ଦି ଜଣଙ୍କ ଭିତରେ ଆପଣ କମ୍ପେୟାର କରନ୍ତୁ।
ଏପଟେ ସ୍ତ୍ରୀ କେମିତି, ଏପଟେ ସ୍ତ୍ରୀ କେମିତି, ସେପଟେ ତାଙ୍କର କେତେ ଭଲ ପାଇବା ଏଥିରେ, ଏପଟେ ଏତେ ଭଲ ପାଇବା ଯେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ। ତାହେଲେ ଦୁନିଆରେ ମୁଁ କହୁନି ସବୁ ଜାଗାରେ ସ୍ତ୍ରୀ ଖରାପ କି ସବୁ ଜାଗାରେ ସ୍ୱାମୀ ଖରାପ। ପ୍ରଥମେ ଯାଇ ତାଙ୍କ ଗଛର ମୂଳ ଚେର ଦେଖନ୍ତୁ, କିଏ ବଦମାସ, କିଏ ଭଲ, କିଏ କାହାକୁ କ'ଣ କହିଲା। ତାପରେ ଯଦି କହିବାର ଅଛି କିଛି କୁହନ୍ତୁ। ମୁଁ କହୁନି କାହାକୁ ଜଜ୍ କରିବେ, କିନ୍ତୁ ଜଜ୍ କଲା ପରିକା କରନ୍ତୁ। ନ ଜାଣି ନ ଶୁଣି ଆ ତା ନାଁରେ ଏତେ ଜଜ୍ କରିବା କଣ ଦରକାର? ଅତୁଲ ଖରାପ ହେଇଥିଲେ ସୁଇସାଇଡ୍ କାହିଁକି କଲେ, ମତେ କୁହନ୍ତୁ? କାହିଁ ସୁଇସାଇଡ୍ କଲେ? କଣ ପାଇଁ କଲେ? ଖରାପ ଲୋକ କେବେ ବି ସୁଇସାଇଡ୍ କରିବନି। ସିଏ ପୁରା ଖରାପ, ସେ ବେହିଆ ହେଇଯାଇଥାଏ, ସେ କେବେ ସୁଇସାଇଡ୍ କରେନି। ଅତୁଲ ଗୋଟେ ଅନେଷ୍ଟି ପିଲା, ସହିପାରିଲେନି, ଅପମାନ ସହିପାରିଲେନି, ଦୁଃଖ ସହିପାରିଲେନି। ତ କ୍ଷମା କରିବେ, ଆଜି ବହୁତ ଇମୋସନାଲ ହେଲି। ସବୁଦିନ ବିବେକ ଆଉ ସୃଜନାକୁ ମୁଁ ଦେଖୁଛି ମୋବାଇଲରେ, ମୋ ଛାତି ଫାଟିଯାଏ। ଇନଷ୍ଟାଗ୍ରାମରେ ଦେଖେ ଆଉ ତାଙ୍କରି ଗୋଟେ ରିଲ୍ସ ନେଇ ମୁଁ ଗୋଟେ ରିଲ୍ସ କରିଛି। ସେ ଗୀତକୁ बहुत कोशिश किया, ଯୋଉ ଗୀତଟା "पहले दिल जल गया फिर बाद में घर", ସେ ଗୀତଟାରେ ମୁଁ କରିଛି। ସେଇଟା ପୁରା ମୋ ସାଙ୍ଗରେ ସମାନ, ଏକଦମ ସମାନ। ବହୁତ ଚେଷ୍ଟା କଲି ତାଙ୍କୁ ବଞ୍ଚେଇବାକୁ, ବଞ୍ଚେଇ ପାରିଲିନି। ପ୍ରଥମେ ମନ ଜଳିଗଲା, ତାପରେ ମୋ ଘର ବି ଜଳିଗଲା। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୋ ମନର କଷ୍ଟ, ମୋ ମନର ଯନ୍ତ୍ରଣା। ତ ଆଉ ଯିଏ କମେଣ୍ଟ ଦଉଛ, ୱେଟ୍ କର, ତମ ସମୟ ସେମିତି ଆସିବ। ସେତେବେଳେ ତମକୁ କେହି କମେଣ୍ଟ ଦେବନି, କାରଣ ତମର ୟୁଟ୍ୟୁବ ନାହିଁ କି ତମେ ଦୁନିଆରେ ସଂଘମିତ୍ରା ପଣ୍ଡା ପରିକା ତମର ଧୈର୍ଯ୍ୟ ନାହିଁ, ସମ୍ଭାଳି ପାରିବନି। ସେତେବେଳେ ତମର କ'ଣ ହବ? ମୁଁ ତମ ସାମ୍ନାରେ ଯାଇ ଛିଡ଼ା ହେବି ଆଉ ତମକୁ ସେତିକି ବେଳେ କୋଶ୍ଚିନ୍ କରିବି, କ'ଣ ସମ୍ଭାଳି ପାରୁଛ? ସେତେ ଦିନ ଯାଏ ଅପେକ୍ଷା କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।